ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ପ୍ରିୟ ହିରୋ ସିଦ୍ଧାନ୍ତ ମହାପାତ୍ର 4 ମେ 1966 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସମୟରେ ତାଙ୍କର ବୟସ ପହଞ୍ଚିଛି 55 ବର୍ଷ। ଆଜି ଆମେ ଏହି ଭିଡ଼ିଓରେ ସେଇ ସିଦ୍ଧାନ୍ତ ମହାପାତ୍ରଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍, ଏହା ସହିତ ତାଙ୍କର ଝିଅ, ସେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି, କେବେ ତାଙ୍କୁ ଆପଣମାନେ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ, ସେ ସମ୍ପର୍କରେ ସଂକ୍ଷିପ୍ତ ଭାବରେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏବଂ ଆମର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ତାଙ୍କର ଡାକ ନାମ ରହିଛି ସିଦ୍ଧୁ ଅରଫ ମୁନ୍ନା ଭାଇ। ବ୍ରହ୍ମପୁରରେ ସିଦ୍ଧାନ୍ତ ମହାପାତ୍ରଙ୍କର ଜନ୍ମ। 2004 ମସିହାରେ ସେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ଜଣ ସନ୍ତାନ ଅଛନ୍ତି। ସେ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ସିଦ୍ଧାନ୍ତ ମହାପାତ୍ରଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣି ରଖନ୍ତୁ। ସିଦ୍ଧାନ୍ତ ମହାପାତ୍ର ନିଜର କ୍ୟାରିୟରରେ ଓଡ଼ିଆ ଚଳଚ୍ଚିତ୍ର ଛଡ଼ା ବେଙ୍ଗଲୀ, ତାମିଲ ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି। ଏହା ସହିତ ତେଲୁଗୁ, କାନାଡ଼ା ଚଳଚ୍ଚିତ୍ରରେ ମଧ୍ୟ ସେ ନିଜର କ୍ୟାରିୟରରେ କାମ କରିସାରିଛନ୍ତି। ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ହିରୋ ଭାବରେ ନଜର ଆସିବା ସହିତ ଅନେକ ଗୁଡ଼ିଏ ଚଳଚ୍ଚିତ୍ରର ପ୍ରଡ୍ୟୁସର ଭାର ମଧ୍ୟ ଗ୍ରହଣ କରିଛନ୍ତି। 180ରୁ 200ଟି ଚଳଚ୍ଚିତ୍ରରେ ସେ ହିରୋ ଭାବରେ ଏବଂ 100ରୁ ଅଧିକ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ମଧ୍ୟ ଗ୍ରହଣ କରିସାରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ଏକ ବ୍ରାହ୍ମଣ ପରିବାରରେ ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିଲେ। ଯଦି ଆପଣମାନେ ତାଙ୍କର ସ୍କୁଲ ଟାଇମ୍ ଉପରେ ନଜର ପକାଇବେ, ତ ସେ ST Venkatesh convent school ବ୍ରହ୍ମପୁରରେ ନିଜର ସ୍କୁଲ ସମୟ, DD college କେଉଁଝରରେ ନିଜର କଲେଜ ସମୟ, ଏହା ସହିତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ରାଇରଙ୍ଗପୁର କଲେଜ ମୟୂରଭଞ୍ଜରେ। ଏହା ସହିତ ସେ ମଧ୍ୟ ନିଜର କ୍ୟାରିୟରରେ ଦିଲ୍ଲୀ ଇନଷ୍ଟିଚ୍ୟୁଟ୍ ଅଫ୍ ମାର୍କେଟିଂ ଆଣ୍ଡ ମ୍ୟାନେଜମେଣ୍ଟରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି। ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଥମ ଚଳଚ୍ଚିତ୍ର 1992 ମସିହାରେ ରିଲିଜ୍ ହୋଇଥିଲା। ସେତେବେଳେ ତାଙ୍କର ବୟସ ହୋଇଥିଲା ମାତ୍ର 27 ବର୍ଷ। ସିଦ୍ଧାନ୍ତ ମହାପାତ୍ର 2000 ମସିହାରେ ସିନ୍ଦୁର ନୁହେଁ ଖେଳଘର, 2001ରେ ମୋ କୋଳ ତୋ ଝୁଲଣା, 2002ରେ ପୁଅ ମୋର ଜଗତ ଜିତା, 2003ରେ ଏଇଠି ସ୍ୱର୍ଗ ଏଇଠି ନର୍କ, 2004ରେ ଓମ୍ ଶାନ୍ତି ଓମ୍, 2005ରେ ଶାଶୁଘର ଚାଲିଯିବି, 2006 ମସିହାରେ ତୋତେ ମୋରାଣ। ଏହା ସହିତ ଆହୁରି ଅନେକ ଗୁଡ଼ିଏ ଚଳଚ୍ଚିତ୍ର ପାଇଁ ସେ ନିଜର କ୍ୟାରିୟରରେ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ହାସଲ କରିଛନ୍ତି। ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ନିକଟରେ ତାଙ୍କର ଅଭିନୀତ ତାଣ୍ଡବ ଚଳଚ୍ଚିତ୍ରକୁ ଦର୍ଶକମାନେ ବେଶ ପସନ୍ଦ କରିଥିଲେ। ବର୍ତ୍ତମାନ ଆସନ୍ତୁ ଆଉ ଡେରି ନକରି ଜାଣିବା ତାଙ୍କର ପରିବାର, ତାଙ୍କର ପୁଅ ଝିଅଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଆମେ ଜଣାଇ ରଖୁଛୁ କି ସିଦ୍ଧାନ୍ତ ମହାପାତ୍ରଙ୍କର ସ୍ତ୍ରୀଙ୍କ ନାମ ମାମା ମିଶ୍ର। ଏହା ସହିତ ସିଦ୍ଧାନ୍ତଙ୍କର ମଧ୍ୟ ଦୁଇଟି ସନ୍ତାନ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅର ନାମ ରହିଛି ସାଇ ସିଦ୍ଧି ମହାପାତ୍ର ଏବଂ ପୁଅର ନାମ ରହିଛି ସାଇ ସମର୍ଥ ମହାପାତ୍ର। ଦୁହେଁ ବର୍ତ୍ତମାନ ସମୟରେ ପାଠପଢ଼ାରେ ବ୍ୟସ୍ତ ଅଛନ୍ତି। ସୂଚନା ମୁତାବକ ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ ଖୁବ୍ ଶୀଘ୍ର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ନଜର ଆସିପାରନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ଆପଣମାନେ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ତାଙ୍କର ଝିଅକୁ ଏବଂ ତାଙ୍କର ପୁଅକୁ ଦେଖିବାକୁ ପାଇଯାଇଥିବେ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମଞ୍ଜାରୀ ଟିଭିର କିଛି ରିଆଲିଟି ଶୋରେ ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅକୁ ଗୋଟିଏ ଦୁଇଟି ଶୋରେ ସିଦ୍ଧାନ୍ତଙ୍କ ସହିତ ଏକାଠି ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ ସାଇ ସିଦ୍ଧିଙ୍କୁ ଚଳଚ୍ଚିତ୍ରରେ ଆଗାମୀ ସମୟରେ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।